ଓଡ଼ିଶା ସରକାରଙ୍କର ଆସିଲା ଗୋଟେ ବହୁତ ବଡ଼ ଖବର, ଯେଉଁଠିକି ସୁଭଦ୍ରା ଯୋଜନାରେ ବର୍ଷକୁ ମିଳିବ 10,000 ଟଙ୍କା। ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ରେ ମୋହର ଲାଗିଲା, ଯେଉଁଠିକି ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ମଧ୍ୟ ଆସିଲା। କ'ଣ ଏସ୍ଓପି ଆସିଲା, ସେଇଟା ଡିସ୍କସନ୍ କରିବା। କେଉଁ କେଉଁମାନେ ସୁଭଦ୍ରା ଯୋଜନାରେ ଲାଭବାନ ହେବେ, କାହାକୁ ସୁଭଦ୍ରା ଯୋଜନା ମିଳିବ ନାହିଁ, କେବେ ମିଳିବ ପଇସା, କେମିତି ଆମେ ଆପ୍ଲାଏ କରିବା, ଏ ଟୁ ଜେଡ଼୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସୁଭଦ୍ରା ଯୋଜନା କ'ଣ ନା, ସୁଭଦ୍ରା ଯୋଜନା ହେଉଛି ଗୋଟେ ଏମିତି ଯୋଜନା ଯେଉଁଠିକି ଆପଣ ଇଲେକ୍ସନ୍ ଟାଇମ୍ରେ ବିଜେପି ସରକାର ମାନିଫେଷ୍ଟୋ ଥିଲା କି ଆମେ ଯଦି ଜିତିବୁ, ମହିଳାମାନଙ୍କୁ 50,000 ଟଙ୍କା ଲେଖା ଦେବୁ। ଆଉ ଜିତିଲା ପରେ ସେ ଏବେ ସରକାର ଆସିଲା ପରେ ସେ ଆଣିଛନ୍ତି ତା ପାଇଁ, ସୁଭଦ୍ରା ଯୋଜନା ପାଇଁ ଏସ୍ଓପି। କ'ଣ ଏସ୍ଓପି ନା, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖା ମିଳିବ ମହିଳାମାନଙ୍କୁ, ଯେଉଁଥିରେ କି ବର୍ଷକୁ 10,000 ଟଙ୍କା ଲେଖା ଦେବେ। ଦୁଇଟା କିସ୍ତିରେ ଆସିବ, 5,000 5,000 ଲେଖା ଆସିବ। କେବେ ଆସିବ ନା, ଗୋଟେ ଆସିବ ରାକ୍ଷୀ ପୁନେଇରେ। ରାକ୍ଷୀ ପୁନେଇ ତ ଏବେ ଜଷ୍ଟ ଗଲା, ଏଇ କିଛି ଦିନ ଭିତରେ ସେ ରିଲିଜ୍ କରିଦେବେ ପଇସାଟା। ଆଉ ଗୋଟେ ନେକ୍ସଟ ଛେକାଟା ସେମାନେ ଆନ୍ତର୍ଜାତୀୟ ମହିଳା ଦିବସ ଦିନ ଦେବେ। ତ ଦୁଇଟା କିସ୍ତିରେ ବର୍ଷକୁ 10,000 ଲେଖା ଦେବେ। 5 ବର୍ଷ ସରକାର ରହିବ, 5 ବର୍ଷ ପର୍ଯ୍ୟନ୍ତ 10 10 ହଜାର କରିକି 50,000 ଟଙ୍କା ସେ ଖାତାକୁ ପଠାଇଦେବେ। କେଉଁ କେଉଁ, କାହାକୁ କାହାକୁ ମିଳିବ ନା, 21ରୁ 60 ବର୍ଷ ମହିଳାମାନଙ୍କୁ ମିଳିବ। ଆପଣ ଭାବୁଥିବେ, ଏ 60 ବର୍ଷରୁ ଅଧିକା ମହିଳାମାନଙ୍କୁ କାହିଁ ମିଳିବନି? ନା, 60 ବର୍ଷରୁ ଅଧିକା ଯେଉଁମାନେ ହେଇଗଲା, ସେମାନେ ଭତ୍ତା ପାଉଛନ୍ତି ସରକାରରୁ। ତ ଯେଉଁମାନଙ୍କୁ ଭତ୍ତା ମିଳୁଛି, ସେମାନଙ୍କୁ ଏ ଯୋଜନାରେ ସାମିଲ କରାଯିବ ନାହିଁ। ରାଜ୍ୟରେ ପାଖାପାଖି 1 କୋଟି ମହିଳାଙ୍କୁ ସାମିଲ କରାଯିବ ବୋଲି କୁହାଯାଇଛି। ବାକି ଦେଖାଯାଉ କେତେ ଦୂର କ'ଣ ହେଉଛି। ମହିଳାଙ୍କ ସୁଭଦ୍ରା ଡେବିଟ୍ କାର୍ଡ଼ ପ୍ରଦାନ କରାଯିବ ଯେତେବେଳେ ଧୀରେ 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 ସବୁ ଷ୍ଟାର୍ଟ ହେଇଯିବ। ଏବେ ଯେଉଁ ଏସ୍ଓପି ଆସିଲା କାଲି, ପ୍ରତିବର୍ଷ ସୁଭଦ୍ରା ଯୋଜନାରେ ମିଳିବ ଟଙ୍କା। ଦୁଇଟା କିସ୍ତି, ମୁଁ ଯେମିତି କହିଲି, ଦୁଇଥରରେ ଆସିବ। ବର୍ଷକୁ 50,000 ଟଙ୍କା ଦିଆଯିବ। ତ ଏଥିରେ ଆପଣ ଜାଣିବାକୁ ପାଇଲେ ଯେ କେଉଁମାନେ ପାଇବେ, କେତେ ଲେଖା ପାଇବେ, କେବେ କେବେ ପାଇବେ। ତ ଚାଲନ୍ତୁ ଆମେ ଦେଖିବା କେଉଁମାନେ ଏ ସୁବିଧା ପାଇପାରିବେ ନାହିଁ। କୁହାଯାଉଛି ଯେ 1 କୋଟି ମହିଳାମାନଙ୍କୁ ଏଥିରେ ସାମିଲ କରାଯିବ, କିନ୍ତୁ ଏଇମାନଙ୍କୁ ସାମିଲ କରାଯିବ ନାହିଁ। କେଉଁମାନେ? ଯେଉଁମାନଙ୍କର ଆର୍ଥିକ ସଚ୍ଛଳ ବର୍ଗର ମହିଳା ଅଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିମ୍ବା ଆୟକର ଦେଉଥିବା, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କୁ ମିଳିବନି। ମାସକୁ 1500 କିମ୍ବା ଅଧିକ ଟଙ୍କାର ସହାୟତା ପାଉଛନ୍ତି ଯେଉଁମାନେ, କୌଣସି ବି ସ୍କିମ୍ରୁ ଓଡ଼ିଶା ସରକାରଙ୍କ ତରଫରୁ ଯଦି ପାଉଛନ୍ତି ସେମାନେ, ସେମାନଙ୍କୁ ସାମିଲ କରାଯିବନି। ବର୍ଷକୁ 18,000 କିମ୍ବା ଅଧିକ ସହାୟତା ରାଶି ପାଉଥିବା ମହିଳା, ଏଇମାନେ ପାଇବେ ନାହିଁ ସୁଭଦ୍ରା ଟଙ୍କା। ଦେଖନ୍ତୁ, ସୁଭଦ୍ରା ଯୋଜନାର କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ସେ ଅଙ୍ଗନବାଡ଼ି କେନ୍ଦ୍ରରୁ ଆପଣ ଆପ୍ଲାଏ କରିପାରିବେ, ବ୍ଲକ କାର୍ଯ୍ୟାଳୟରେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିଦେବେ। ନହେଲେ ଅନଲାଇନ୍ରେ ଯଦି ଆପ୍ଲାଏ ହେବ, ମୁଁ ସେ ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଖାଇଦେବି। ତ ଏଇଭଳିଆ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍ ସୁଭଦ୍ରା ଯୋଜନା ବିଷୟରେ, କେଉଁମାନେ ପାଇବେ, କେଉଁମାନେ ପାଇବେନି, କେତେ ଲେଖା ପାଇବେ, କେମିତି ଆପ୍ଲାଏ କରିବେ। ବାକି ଆଉ କ'ଣ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି।